ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ଫ୍ରେଶ୍ ଗୋଟେ ଭିଡ଼ିଓକୁ ସାଇନା ମୋଟର୍ସରୁ। ଆଉ ଆପଣମାନଙ୍କ ପାଇଁ ବଢ଼ିଆ ଗାଡ଼ି ଗୋଟେ ଅଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ସାଇନା ମୋଟର୍ସର ଲୋକେସନଟା ମୁଁ ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ପଛପଟେ ଏବେ ଗୋଟେ ସାଇ ମନ୍ଦିର ବି ହେଇଯାଇଛି। ଆପଣମାନେ ଆସିଲେ ବି ଦର୍ଶନ ବି କରିପାରିବେ ନିହାତି। ତ ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଦେଖନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଗାଡ଼ି ବିଷୟରେ ଡିଟେଲ୍ କଥା ହେବା, ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ। ତ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆମ ସହ ଜଏନ୍ କରୁଛନ୍ତି, ଆମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ ଗାଡ଼ିର ଆପଣମାନଙ୍କର ରିକ୍ୱାରମେଣ୍ଟ ଥିବ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଗାଡ଼ି ପାଖକୁ ଯିବା, ଡିଟେଲ୍ସ ଉପରେ ଦେଖିଦେବା। ଗାଡ଼ି ଆପଣଙ୍କର ସାଣ୍ଟ୍ରୋ ମ୍ୟାଗ୍ନା ଅଛି, ସିଲଭର କଲର୍ରେ ଆସିଯିବ। ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 02 BM 4755। ଗାଡ଼ି ବି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ସାଣ୍ଟ୍ରୋ ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ଚାହୁଁଛନ୍ତି ଗୋଟେ 4 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଦରକାର, ନିହାତି ସେମାନଙ୍କୁ ଏଇ ଗାଡ଼ିଟା ବଢ଼ିଆ ରହିବ। କାରଣ 2020 ଲାଷ୍ଟର ଗାଡ଼ି ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏକ୍ଜାକ୍ଟଲି କେତେ ରନିଂ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଗାଡ଼ିଟା ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଫ୍ରଣ୍ଟ ଲୁକ୍ରୁ ନାହିଁ, ମୁଁ ଆପଣଙ୍କୁ left side, right side, rear ଆଉ ଇଣ୍ଟେରିୟର ବି ଦେଖେଇଦେବି ଆପଣମାନଙ୍କୁ। ଗାଡ଼ି ବହୁତ ବଢ଼ିଆ ଆସିବ ଆଉ ପସନ୍ଦ ବି ବହୁତ ବଢ଼ିଆ ରହିବ। ତ ଗାଡ଼ି ଆପଣ ଚାଲନ୍ତୁ ଦେଖିଦେବା। ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ପାଇଯିବେ। ଆଉ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ଆପଣ ନେଇକି ଆରାମସେ 10-12 ହଜାର ବି ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଏଠି ଯେଉଁ ଛୋଟ ଡେଣ୍ଟ ଗୋଟେ ଅଛି, ସେଇଟା ମୁଁ ଆପଣମାନଙ୍କୁ କରେଇକି ଦେବି। ଆଉ ଗାଡ଼ି ଆପଣଙ୍କର ପେଟ୍ରୋଲରେ ହିଁ ଆସିଯିବ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ତ ରିୟର ସାଇଡ଼୍କୁ ଯିବା ଆଉ ରିୟର ସାଇଡ଼୍ରେ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ରିୟରରେ ଆପଣ ସାଣ୍ଟ୍ରୋର ଲେଖା ସହ ଆଉ ଆପଣଙ୍କର ହୁଣ୍ଡାଇର ଲୋଗୋ ବି ଆସିଯିବ। ଗାଡ଼ି ବହୁତ ବଢ଼ିଆ ରହିବ ଫ୍ୟାମିଲି ପାଇଁ, ଆପଣଙ୍କର ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ରହିବ। ଆରାମସେ ଆପଣ ବି ଲଗେଜ୍ ବି କ୍ୟାରି କରିକି ନେଇପାରିବେ, ଯେଉଁଟାକି ଆପଣଙ୍କର ବହୁତ ଭଲ ଅଛି। ଆଉ ଆପଣଙ୍କର ଯେଉଁଟା ଥାଏ ବୁଟ୍ ସ୍ପେସ୍ଟା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବଢ଼ିଆ କଣ୍ଡିସନରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ବୁଟ୍ ସ୍ପେସ୍ରେ ଆପଣମାନେ ଆରାମସେ ଦୁଇ ତିନିଟା ଲଗେଜ୍ ଆରାମସେ ନେଇକି ଯାଇପାରିବେ। ଛୋଟ ଫ୍ୟାମିଲି ପାଇଁ ବି ବହୁତ ବଢ଼ିଆ ରହିବ। ଆଉ ଆପଣ ଯଦି ଚାହୁଁଛନ୍ତି ବହୁତ ସାରା ଲଗେଜ୍ ନେଇକି ଯିବା ପାଇଁ, ଦୁଇ ଜଣ ଯିବେ, ଆପଣ ସିଟ୍କୁ ବି ଡାଉନ୍ କରିକି ବହୁତ ସାରା ଲଗେଜ୍ ବି ନେଇପାରିବେ। ତ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ରାଇଟ୍ ସାଇଡ଼୍ କଣ୍ଡିସନକୁ ଯିବା ଆଉ ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନ୍ ଅଛି। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିଦିଅନ୍ତୁ, ଗାଡ଼ି ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ବି ଆଭରେଜ୍ ଅଛି, ଆପଣମାନେ ନେଇକି 10-12 ହଜାର ଆଭରେଜଲି ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଗୋଟେ ବି ସ୍କ୍ରାଚ୍ ପାଇବେନି, ଗୋଟେ ବି ଡେଣ୍ଟ ପେଣ୍ଟ କରିବାକୁ ପଡ଼ିବନି ଆପଣମାନଙ୍କୁ। ତ ଇଣ୍ଟେରିୟରକୁ ଯିବା ଲେଟ୍ ନ କରିକି। ଇଣ୍ଟେରିୟରରେ ଆପଣମାନେ କଣ୍ଡିସନ୍ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ପାଇଯିବେ। ଆଉ ଟାୟାର କଣ୍ଡିସନ୍ ସହ ଆପଣଙ୍କର ସିଟ୍ କଣ୍ଡିସନ୍ ବି ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣ ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। କାରଣ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ରନିଂ ହେଇଛି ମାତ୍ର 45,050 କିଲୋମିଟର ରନିଂ ହେଇଛି। ଆଉ ଷ୍ଟିଅରିଂରେ ବି ଆପଣ କଣ୍ଟ୍ରୋଲ ପାଇଯିବେ, volume up down, call receive ଆଉ ଡିକ୍ଲାଇନ୍ ଅପସନ୍। ଆଉ ଯଦି ସେଫ୍ଟି ଫିଚର୍ସକୁ ଯିବେ ଆପଣମାନେ, ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ଆସିଯିବ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ରହିବ। ତ ଏତିକି ରହିଲା ଜିନିଷ। ଆଉ ଆପଣଙ୍କର ଗାଡ଼ି ମାନୁଆଲରେ ଆସିଯିବ, ଯେଉଁଟାକି ଅଟୋମେଟିକ୍ ନୁହେଁ। ଆପଣମାନେ ନେଇକି ଆରାମସେ କ୍ୟାରି କରିପାରିବେ। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ରିୟରରେ ବି ଗୋଟେ ଆପଣ ଏସି ଭେଣ୍ଟ ପାଇଯିବେ। ଆଉ ମୁଁ କହିବାକୁ ଭୁଲିଗଲି, ଆପଣମାନଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ବି ଆସିଯିବ। ପଛରେ ବି ଦୁଇଟା ରହିବ, ଆଗରେ ବି ଦୁଇଟା ରହିବ, ଚାରିଟା ଯାକ ପାୱାର ୱିଣ୍ଡୋ ବି ଆସିଯିବ। ତ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ଆଉ ଏସି କଣ୍ଡିସନ ବି ବହୁତ ଭଲ ଅଛି। ଆପଣମାନେ ଆସିକି ଫିଜିକାଲି ଚେକ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ସେଇଟାରେ ନୋ ଡାଉଟ୍। ଆପଣମାନେ ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ମୁଁ ସବୁବେଳେ କହିଛି, ଆପଣମାନେ କୌଣସି ନା କୌଣସି ଯାହାକୁ ବି ଆପଣଙ୍କର ଚିହ୍ନା ହୁଅନ୍ତୁ କି ଆପଣଙ୍କର ଚିହ୍ନା ଯିଏ ମେକାନିକ୍ ହୁଅନ୍ତୁ, ତାଙ୍କୁ ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଗାଡ଼ି ଆପଣଙ୍କର 2020 ସେପ୍ଟେମ୍ବରର ଅଛି, ଫାଷ୍ଟ ଓନରରେ ଅଛି, 45,050 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ଆପଣ ଚାହିଁବେ ଯଦି 70-80 ହଜାର ଟଙ୍କା ଦେଇକି ଆରାମସେ 5 ବର୍ଷ ପାଇଁ ରିଫାଇନାନ୍ସ ବି କରିପାରିବେ। ତ ଗାଡ଼ି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଯେଉଁଟାକି ଆପଣଙ୍କୁ ଆସିଯିବ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ 4,10,000 ଥିଲା, ବଟ୍ ଏଇ ଭିଡ଼ିଓରେ ପୁରା ଫାଇନାଲ୍ ଆପଣଙ୍କୁ 3,95,000 ଆସିବ। ଷ୍ଟ୍ରେଟ୍ ଡିସକାଉଣ୍ଟ ରହିଯାଉଛି। ଆପଣମାନେ ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ଗାଡ଼ି କେମିତି କ'ଣ ଅଛି କ'ଣ ନାହିଁ, ନିହାତି କମେଣ୍ଟ କରିବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହିଛି, ତଳେ ଥିବା ନମ୍ବରରେ ଜଲ୍ଦି ଜଲ୍ଦି ଫୋନ୍ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ନିହାତି ସହଯୋଗ କରିବି। ଫାଇନାନ୍ସ ଉପରେ ହେଉ, ଯାହା ବି ହେଉ, ମୁଁ ଆପଣମାନଙ୍କୁ ନିହାତି ସହଯୋଗ କରିବି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।